ବର୍ତ୍ତମାନ ତିର୍ତ୍ତୋଲର ସ୍ଥିତି ଆସି ପହଞ୍ଚି ସାରିଛି ଆମ ନିକଟରେ ଏବଂ ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିକୁ 11,404 ଖଣ୍ଡ ଭୋଟ ମିଳି ସାରିଛି। 11,404 ଖଣ୍ଡ ଭୋଟ ପାଇ ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ତା ପଛକୁ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। 4445 ଖଣ୍ଡ ଭୋଟ ବିଜେପି ଠାରୁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ, ରାଜକିଶୋର ବେହେରାଙ୍କ ଠାରୁ ବିଜେଡିର ପ୍ରାର୍ଥୀ 4445 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛନ୍ତି। ଏ ହେଉଛି ତୃତୀୟ ରାଉଣ୍ଡ ଶେଷ ସୁଦ୍ଧାର ରେଜଲ୍ଟ। ବିଜେପିକୁ 6959 ଖଣ୍ଡ ଭୋଟ ମିଳିଛି ତିର୍ତ୍ତୋଲରେ। ତୃତୀୟ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିକୁ ମିଳିଛି 6959 ଖଣ୍ଡ ଭୋଟ। ଇଏ ସ୍ଥିତି ଏହା ବତାଉଛି ଯେ ତିର୍ତ୍ତୋଲରେ ଆଉ ସେ ପାଖାପାଖି ଫାଇଟ୍ ନାହିଁ। ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ 1667 ଖଣ୍ଡ ଭୋଟ ରହି ପାଇଛନ୍ତି। କଂଗ୍ରେସ ପ୍ରାର୍ଥୀ ବହୁତ ଭଲ ପ୍ରାର୍ଥୀ ହିମାଂଶୁ ମଲ୍ଲିକ, ଇଞ୍ଜିନିୟର ହିମାଂଶୁ ମଲ୍ଲିକ, ତାଙ୍କୁ କଂଗ୍ରେସ ଭରସା କରିଥିଲା। ଗୋଟେ ଯୁବ ନେତୃତ୍ୱ, ଦୀର୍ଘ ଦିନ ଧରି ତିର୍ତ୍ତୋଲରେ ଲୋକଙ୍କ ପାଇଁ କାମ କରୁଥିବା କଥା ସେ କହୁଥିଲେ। ସମାଜ ସେବାରେ ତାଙ୍କର ମନୋନିବେଶ ରହିଛି, ସମାଜ ସେବା ସେ କରନ୍ତି, ଲୋକଙ୍କ ପାଇଁ କାମ କରନ୍ତି। ତିର୍ତ୍ତୋଲରେ ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 1677 ଖଣ୍ଡ ଭୋଟ ପାଇଛନ୍ତି ଥାର୍ଡ ରାଉଣ୍ଡ ସୁଦ୍ଧା। ଅପେକ୍ଷା ପୁରା ରେଜଲ୍ଟ ଆସିବାକୁ, ପୁରା ସ୍ଥିତି ଆସିବାକୁ।